Hi guys, welcome to my vlog. ମୁଁ ତୁମର ସେଇ ଗୁଆଦିଆ ବନ୍ଧୁ। ଆଜି ଆମେ ଆସିଛୁ ନିଉଣ୍ଡି ରଥଯାତ୍ରା ଦେଖି।
ହାଇ ଗାଇଜ୍, ଆମେ ଆସିଛୁ ନିଉଣ୍ଡି ରଥଯାତ୍ରା ଦେଖି। ଆଉ ରାତିରେ ଅପେରା ପଡ଼ୁଛି। ଯିଏ ଦେଖିବା କଥା ପଳେଇ ଆସିବ ଆଜି ବିନା ଟିକେଟ୍, ଫ୍ରି ମୂଲ୍ୟରେ। ଯେତେ ଶୀଘ୍ର ଜଲ୍ଦି ସମ୍ଭବ ପଳେଇ ଆସନ୍ତୁ।
ଗୁଟକା ଖାଇଲେ 5 ଟଙ୍କା।
ଆମେ ପହଞ୍ଚିଗଲୁ ନିଉଣ୍ଡିରେ, କିନ୍ତୁ ଅଧା ପହଣ୍ଡି ସରିଥିଲାନି, ବହୁତ ଲେଟ୍ ହେଇଗଲା। ସେ ପାଇଁ ନା ବର୍ଷା ତ ଲାଗି ରହିଛି 15-20 ଦିନ ହେଲା, ଟିକେ ଛାଡ଼ିତେ ନାହିଁ। ତାପରେ ଆମର ନାଳରୁ ଉଠି ଆସିଲା ବେଳେ ରାସ୍ତାଟା ଖାଲି କାଦ ଖେଚି ଖେଚି ଯେ ଖେଚି ଖେଚି। ତାକୁ ସରକାର କେବେ ଦେଖିତେନି। 10 ତାରିଖରେ ବିଲ୍ ପାସ୍ କଲାନି, ହେଲେ କେବେ ହେଇତେନି, କେବେ ହେବ କେଜାଣି। ଭଗବାନ କଥା ସେଟା ହେଇଯାଇତା ହେଲେ ସେ ସୁବିଧା ହେଇତା। ଏଇ ଆମର ମେରମେଦା ନାଳରୁ ତ ଏଇ ଆମର ପାଣି ଟାଙ୍କି ଜାଲି ପର୍ଯ୍ୟନ୍ତ ପୁରା କାଦ ପେଚେ ପେଚେ। ଏ ଦୁଇଟା ବୁଢ଼ା ତ ପଡ଼ି ଯାଇଥିନି ଏଇନା, ଯାହା ହଉ ପଡ଼ିନେଇ ନାହିଁ। ମହାପ୍ରଭୁ ଦେଖିଲା କି ବି ପଡ଼ିନେଇ ନାହିଁ। ଏଇ ତ ଟିକେ ଡେରି ହେଇଗଲା, ଯାହା ହେଲେ ବି ପହଞ୍ଚି ଯାଇଛୁ ଏଇନା। ପହଞ୍ଚିକରି ଦେଖିନୁ ଯେ ଚାରିଆଡ଼ୁ ଲୋକ, ଖାଲି ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ, ଲୋକ ଯେ ଲୋକ, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ। କିନ୍ତୁ ନାଇଁ, ଜନ୍ଦା ପିମ୍ପୁଡ଼ି ଟିକେ କମ୍ ଭଳିଆ ଲାଗୁଛି। ସେଥିପାଇଁ ଜନ୍ଦା ପିମ୍ପୁଡ଼ି ଭଳିଆ ସାଉଁ ସାଉଁ କରନ୍ତି, କିନ୍ତୁ ଟିକେ କମ୍ ଅଛନ୍। କିନ୍ତୁ ଦେଖ, ଚାରିଆଡ଼େ ଘୁରେଇ ଘୁରେଇ ଦେଖେଇ ଦଉଛେ। ସିଆଡ଼େ କିଏ ଯଦି ଚିହ୍ନିଥିବ ମାନେ ଚିହ୍ନି ପାରିବ ଦେଖିକରି। ଆଉ ଯିଏ ଆସିପାରିଲନି ସେ ଘରୁ ଥାଇକି ଦେଖିବ, ଆଉ ଯିଏ ଆସିଥିବ ଭିଡ଼ିଓରେ ବାହାରିନେ ଦେଖିବ କେତେବେଳେ କିଏ ବାହାରିବ ଯେ। ଆଉ କି କହିବି ଆଉ। ଦେଖ, ଏଟା ଗୋଟେ କିଏ ବାଇକ୍ଟା ଆସିଲାନି, ଦେଖ ପଛ ଆଡ଼ୁ କୁଟି ଦିଆ ନା କିଏ ଦେଖତା ଏଇନା।
Bye bye.
କଞ୍ଚା ବାର ମଜା ଖାଇଦେବା ଏଇନା ବର୍ତ୍ତମାନ।
ବୁଲି ବୁଲି ଟିକେ ଥକିଗନୁ। ତାପରେ ଦେଖିନୁ ଯେ ଏଠି ବାରମଜା ମଉସା ବିକୁଛି, ଆଉ ବଡ଼ ବାରମଜା ଦୁଇଟା ଖାଇଦେବା ବୋଇନୁ। ଏ ଆଗଆଡ଼େ କେତେ କଥା ନୂଆ ନୂଆ ଜିନିଷ ଆସିଛି ଯେ ପଇସା ଆମର ବେଶୀ ନାହିଁ, ଏଇଆ 10-20 ଟଙ୍କା ଯାହା ଆଣିଥିନୁ ଘରୁ, ଏଇଆଡ଼େ ବାରମଜା ଖାଇକିରି ମନଟା ଭୁଲେଇ ଦେମୁ ଆଉ ଗୁପଚୁପ୍ ଖାଇଲା ଭଳିଆ ନାଗିଆ। ଆଉ ବାରମଜା ଆଡ଼େ ସେତିକି ଦେଖ, ଇଆଡ଼େ ବି ଦେଖ, କେତେ ଲୋକ କେତେ କଥା ଫଟୋ ଉଠଉଛନ୍, କେତେ କଥା। ଦୁନିଆ ଆଡ଼େ ଦୁନିଆ ଲୋକ ଫଟୋ ଉଠଉଥିଲେ। ଆମେ ବି ବହୁତ ଫଟୋ ଉଠେଇଥିନୁ। ଆଉ ଶେଷରେ ରାଜୁ ଶୋଇପାରିଲା ନାହିଁ, ମକେ ବି ଉଠେଇ ଦିଅ, ନା ନା ମୁଁ ଘରେ କହିଦେବି ବୋଇଲା। ଲାଷ୍ଟକୁ ବାଧ୍ୟ ହେଇକି ତାକୁ ବି ଫଟୋ ଉଠେଇଦେନୁ। ଇଆଡ଼େ ଅଭିଭୂତ ପାନଟା ଖାଇକିରି ଟୁଣ୍ଡା ନାଲିଆ କରିଦେଇକିରି ହେଲକା ହେଇକି ଅନେଇଛି। ଆଉ ରାଜୁ ସହିତ ରାଗି ଯାଉଛି, ବୋଲୁଛି ରଥଟାକୁ ଏ ବର୍ଷ ନେଇଯିବା ଯେ ଆମର ଗାଁ ନାଳରେ କରିଦେବା ବୋଲୁଛି। ତ ଏତେ ସାହସରେ ଦେଖିବା। ରାଜୁ ଫଟୋ ଉଠେଇ ସାରିକିରି ସିଧା ଚାଲିନୁ ଆମେ ରଥ ପାଖକୁ। ସେଠି ଜୋର ଘ ଘା ଶବ୍ଦ ହେଉଥିଲା ଆଉ ପଣସ ଉପର ଆଡ଼ୁ ଫିଙ୍ଗୁଥିଲେ। ତ ଆମେ ଦେଖିକରି ଶୋଇପାରିଲୁ ନାହିଁ। ସଭିଆ ବେଳେ ପଣସ ଛିଣିମେ ଆଉ ଆମେ କି ପାଇଁ ବାଜିମୁ, ଆମେ ବି ଗନୁ ଆଉ ପଣସ ଛିଣିମୁ ବୋଲି ଭାବିନୁ। ଆଉ ଆମର କି କାମ, ଆମେ ତ ଖାଲି ସେଇ କୋଣରୁ ଏ କୋଣକେ ଆଉ ସେଇ କୋଣରୁ ସେଇ କୋଣ ହେଉଥିନୁ। ଆଉ ବୁଲି ବୁଲି ଖାଲି ଦେଖିବା କଥା, କିଏ କେମିତି ରଙ୍ଗର ସାର୍ଟ ପିନ୍ଧିଛି, କିଏ କି କଲର୍ ଡ୍ରେସ୍ ପିନ୍ଧିଛି, ତା ଛଡ଼ା ଆଉ ଆମର କି କାମ। ଆଉ ରଥ ବି ଟିକେ ଦେଖିବା କଥା। ଏଇଟା ଦେଖ, ପଣସ ଫିଙ୍ଗୁଛନ୍, କେମିତି ଛିଣୁଛନ୍। ଆଉ ଆମର ତ ଏଇଟା ପାଖର ଯାତ୍ରା ନିଉଣ୍ଡି, ସବୁ ବର୍ଷ ଏଇଠିକି ଆସୁ। ଆଉ ଦୁରିଆ କେଠି ଯାଇ ହେଉଛି ଯେ ଯିବ ବର୍ଷା ଝଡ଼ିଆରେ। ନା ନା, କେଉଁଝର ଆଡ଼େ ଯାଇଥିନି ହେଇଥିତା। ସେଇପନେ ବି ସେଠି ବି ସେଇ ମହାପ୍ରଭୁ, ଏଠି ବି ସେଇ ମହାପ୍ରଭୁ, କିନ୍ତୁ ସେଠି ଟିକେ ବେଶୀ ଲୋକ ଆଉ ଏଠି ବି ଲୋକ ହେଇଛନ୍ ଯେ ଏଠି ଟିକେ ଫାଙ୍କା ଫାଙ୍କା ଦେଖି ହେଉଛି, ମାଡ଼ି ଚକଟେଇକିରି ମରେଇଛନ୍। ଆଉ ଦେଖିଦେନୁ, କାଳିଆ ଦର୍ଶନ ହେଇଗଲା। ଆଉ ଠାକୁରଙ୍କର ଇଚ୍ଛା ଥିଲା କିସ ନିଉଣ୍ଡି ଆସ ବୋଲି, ସେଥିପାଇଁ ନିଉଣ୍ଡି ଆସିନୁ। ବାହୁଡ଼ାଟାକୁ ଦେଖିବା, ଯଦି ଠାକୁର ଚାହିଁବେ କେଉଁଝର ଆଡ଼େ ଯିବା। ଆଉ ସେମାନେ କିଆଡ଼େ ଗଲେ କେଜାଣି, ଏକା ବେଳକୁ ସବୁ ଆସିଥିନୁ।
ପଣସ ଖାଇଦେଲ? ହେଁ, ପଣସ ଖାଇଦେଲ ତ ବେକ ବୋକା ସବୁଆଡ଼େ ହେଇଗଲା।
ଆମର ଜଣେ ଚିହ୍ନା ସାଙ୍ଗ ମିଳିଯାଇଥିଲା ସଡ଼ିଂ କଲେଜର, ତାର ସାଙ୍ଗେ ଦେଖା ହେଇଗଲା ଏଠି ପଦେ କଥା ହେଇଗନୁ। ସେମାନେ ପଣସ ଛିଣିକିରି ଖାଇଦେନି, କିନ୍ତୁ ଆମେ ଛିଣିକିରି ଖାଇପାରିନୁ ନାହିଁ। ମୁଁ ଆଉ ସବୁବେଳେ କେତେ କହିବି, ତୁମେ ବି ଟିକେ ଟିକେ କୁହ, ନାଇଁ ତ ଚୁପ୍ କରି ଦେଖ ଇଆଡ଼େ ଲୋକ କି କରୁଛନ୍। ମୁଁ ସବୁବେଳେ ନାଇଁ କହିପାରିବି। ଇଆଡ଼େ ସେମାନେ ପଳେଇନେ ମୋର ଚିନ୍ତା ହେଇଗଲାନି। ଆଉ ତୁମକୁ ମୁଁ ଏଠି କହିଥିବି ନା ସେ। ହଁ, ତୁମେ ଖାଲି ଦେଖ କିଏ କି କରୁଛନ୍। ମଝିରେ ମଝିରେ ମହାପ୍ରଭୁ ପୂଜା ପାଇ ପାଇ ଆସୁଥିଲେ ଆଉ ରଥ ମଝିରେ ମଝିରେ ଛିଡ଼ା ହେଉଥିଲା। ଆଉ କିଏ ସବୁ ପଣସ ଛିଣ୍ଡୁଥିଲେ ଆଉ ପିଲାମାନେ କ୍ୟାଚ୍ କରିକିରି ମଜା ନେଉଥିଲେ। କିନ୍ତୁ ଆମେ ନାଇଁ, ଆମେ ଆଉ ପଣସ ଛିଣୁନୁ। ଆମେ ଯଦି ପଣସ ଛିଣିବୁ, ମୋବାଇଲ ଧରିବା କିଏ? ଆମେ ଆମର ମୋବାଇଲରେ ଭିଡ଼ିଓ ସୁଟ୍ କରୁଥାଉ ଆଉ ଯିଏ ଯାହା ତାଙ୍କର ଛିଣିବା କଥା ଛିଣୁଥାନ୍।
ଭିତରକୁ
କିନ୍ତୁ ପଣସ ମୁନିଟା ଏବେ ଛିଣିବା କଥା। ସେ ପଣସ ମୁନିଟା ନେଲେ ଘରେ ଲଗାଇଲେ ଶୁଭ ଇଏ ବୋଲୁନ୍, ଭଲ ପଣସ ଫଳେ ବୋଲୁନ୍। ଦେଖିବା ତଳ ତୁଳା କୁଆଡ଼େ ପଡ଼ିଛି ଆଉ ବି କେତେ କେତେ ନେଇଗଲେ ହେଲା। ଆଉ ତ ଛିଣି ପାରିବୁନି। କୁଆଡ଼େ ଛିଣିବ? ମାଡ଼ି ଚକଟାକି ମରେଇ ଦେବେ କି ଦେଉଛନ୍ ଦେଖୁଛ ନା ନାଇଁ ପୁଷ୍ପା। ସିଆଡ଼େ କେତେ ଲୋକ କେତେ ଆଡ଼ୁ ଆସୁଛନ୍ ସେଟା ଦେଖିବେନି, ଖାଲି ପଣସ ଛିଣିତେ ନାଗି ଆଗରେ ଛିଡ଼ି ପଡ଼ୁଛନ୍। ବହୁତ ସମୟ ଠିଆ ହେଲା ପରେ ଏଇନା ଜଗା ଚାଲିଲା ତାର ମାଉସୀ ଘର ଆଡ଼େ। ଆଉ ଲୋକମାନେ ବି ପୁରା ପୁରା ଜୋରଦାର ଜୋସରେ ପୁରା ଟାଣିକି ନେଉଛନ୍। ଏ ହେ, ପୁଣି ଚକା ତଳ ଆଡ଼େ ସେ ଫସିଗଲା ନା ସେ ଦେଖିବା, ଫସି ତ ଯାଇଛି ଆଉ ପୁଣି ଫସିଗଲା। ତଳ ଟିକେ ଠିଆ ହେଲା ଏଠି, ଦେଖିବା କେତେ ସମୟ ଠିଆ ହେଉଛି। ଲୋକମାନଙ୍କର କିଛି ଧୈର୍ଯ୍ୟ ନାହିଁ, କାହାରି ତ ଧୈର୍ଯ୍ୟ ନାହିଁ। ଫଟାଫଟ ଟାଣିଦେଲେ ଶଳା ଜାଗା ଘରକୁ ଯିବୁ, ସେଇ ପ୍ଲାନ୍ରେ ସବୁ ରହୁଛନ୍। ମୌକା ମିଳୁଛି ପୁଣି ଭରସା ନାହିଁ। ରଥ ଠିଆ ହେଲା ଗୋଟେ, ଆମେ ବି ଠିଆ ହେଇକିରି ଦେଖୁଛୁ କେତେବେଳେ ଆଉଥରେ ଚାଲିବ ଯେ। ବେଗ ଚାଲିନେ ସିଆଡ଼େ ମାଉସୀ ଘରକୁ ଜଗା ପହଞ୍ଚିଗନି। ଆମେ କେମିତି ସିଆଡ଼େ ଘରକୁ ପଳେଇଛୁ। ଆମେ ଘରେ ବ୍ୟସ୍ତ ହେବେ, ଘରେ ଫୋନ୍ କରିଥିଲିନି କେତେବେଳେ ଆସିବ ବୋଲି। ଦେଖିବା ଏଇନା ଚାଲିବ ଭଳିଆ ତ ଲାଗୁଛି। ବର୍ଷା ହେଉଛି ନା, ଚକା ବି ଫସି ଯାଉଛି ରାସ୍ତା ତଳ ଆଡ଼େ ଥରେ ଥରେ। ବହୁତ ସତର୍କରେ ନେଉଛନ୍। ଆମେ ବି ଥରେ ଥରେ ଫସି ଯାଉଛୁ, ଆଉ କିସ କରିପାରିବା ଆଉ, ଆମର ହାତରେ ଅଛି କି ଆଉ? ଚକ ତ ରାସ୍ତା ତଳେ ଫସି ଯାଇଛି। ତ ସମସ୍ତଙ୍କୁ ଅପେକ୍ଷା କରତେ ପଡ଼ିଥିଲା, ଆମକୁ ବି ଅପେକ୍ଷା କରତେ ପଡ଼ିଲା। ଆମେ ଆଉ ଅଧାରୁ ପଳେଇ ଆସିଲୁ। ଆମେ ବି ଜଗିଛୁ, ମାନେ କେତେବେଳେ ରଥ ଚାଲିବ ତାପରେ ଯାଇକିରି ଆମେ ଯିମୁ, ଏଇଟା ଭାବିକିରି ଆମେ ବି ଦେଖିନୁ, ଠିଆ ହେନୁ। କିନ୍ତୁ ଲୋକମାନଙ୍କର କାହାରି ଧୈର୍ଯ୍ୟ ନାହିଁ, କୌଣସି ଜିନିଷର ଭରସା ଧୈର୍ଯ୍ୟ ନାହିଁ। ହେଲେ ବି ଆମେ ପୁରା ଧୈର୍ଯ୍ୟ ଆମେ ମୁଠେଇକି ଧରିକିରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଜଗିମୁ ବୋଲି ଭାବୁଛୁ ତ ଦେଖିବା ମନ ସିଆଡ଼େ କେତେବେଳେ କିସ କହୁଛି, କେ ପାଣି ସିଆଡ଼େ ଯାଉଛି, ଆଉ ଟିକେ ଦେଖୁଁ। ସବୁ ଅପେକ୍ଷାର ଅନ୍ତ ଘଟିଲା।
ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା। ଯେବେ ତୋ ସାଥେ ଦେଖା ହେଲା।
ଶେଷରେ ଜଗା ଚାଲିଲା ତା ମାଉସୀ ଘର ଆଡ଼କୁ ଆଉ ଆମେ ଚାଲିଲୁ ଆମ ଘର ଆଡ଼କୁ। ଆଜି ଏତିକି ବୁଲାବୁଲି, ଆମେ ଘରକୁ ଯିମୁ ବୋଲି ବାହାରି ସାରିଲୁନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।